ଭଲ ହେଇଛି। ବିଗୁଲ 2 କେବେ ଆସୁଛି?
ଆଗେ ୱାନ୍ଟା ଏଇଟା ସବୁ ଅଡିଏନ୍ସ ମାନଙ୍କ ଉପରେ ଦାୟିତ୍ୱ ରହିଲା। ବିଗୁଲ 1 ଯେମିତି ସୁପର ହିଟ୍ ହବ, ଯଦି ହେଲା ବିଗୁଲ 2 ଡେଫିନେଟଲି ଆସିବ। ବିଗୁଲ
ୱେଟ୍ କରି ରହିଛୁ sir. Hello hi friend, Star Saroj Vlogs ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ, ବୋଉର ମୋର ଆସିଛୁ ମହାରାଜା ସିନେମା ହଲ୍କୁ। ଆଜି ଅନୁଭବ ଭାଇର ଗୋଟେ ମୁଭି ଆସିଛି ବିଗୁଲ। ତ ସେଇ ମୁଭି ଦେଖିବା ପାଇଁ ଆମେ ବର୍ତ୍ତମାନ ମହାରାଜା ସିନେମା ହଲ୍ ଆଗରେ ବର୍ତ୍ତମାନ ପହଞ୍ଚୁ। ଆଜି ଫିଲ୍ମ ଦେଖିବୁ। ତ ବୋଉ ଆସିଥିଲା, ଭୁବନେଶ୍ୱର ଆସିଥିଲା ତାର ମେଡ଼ିକାଲ ଚେକଅପ୍ ପାଇଁ। ତ ଆଜି ଟିକେ ଫ୍ରି ଥିଲା, ଆଜି ଆମେ ଭାବିଲୁ ଟିକେ ସିନେମା ହଲ୍ ଦେଖି ଆସିବା। ତ ମହାରାଜା ସିନେମା ହଲ୍, ସେ ବହୁତ ଦିନ ହେଲାଣି ଫିଲ୍ମ ଦେଖିନି। ତ ଆଜି ଆମେ ଆସିଛୁ ମହାରାଜା ସିନେମା ହଲ୍କୁ, ଆଜି ବିଗୁଲ ମୁଭି ଦେଖିବୁ। ତ ବୋଉ ପୁରା ଠିଆ ହେଇଛି, ମହାରାଜା ସିନେମା ହଲ୍ ଆଗରେ ଠିଆ ହେଇଛି। ଆମର 5ଟାରେ ଶୋ ଷ୍ଟାର୍ଟ ହେବ, ଟିକେଟ୍ କରିକି ଆମେ ଠିଆ ହେଇଛୁ ବର୍ତ୍ତମାନ। ତା ପଚାରିବା, ଆଜି କେଉଁ ଫିଲ୍ମ ଦେଖିବୁ?
ବିଗୁଲ।
ହିରୋ କିଏ ଫିଲ୍ମର ଜାଣିଛୁ?
ଅନୁଭବ।
ଅନୁଭବ ହିରୋ। ଆଉ ତୁ ଲାଷ୍ଟ ଥର କେତେବେଳେ ଫିଲ୍ମ ଦେଖିଥିଲୁ, କେବେ, କେତେ ବର୍ଷ ତଳେ?
50 ବର୍ଷ ତଳେ।
ମାନେ ତତେ 20 ବର୍ଷ ହେଇଥିଲା ତତେ?
20 ବର୍ଷ।
20 ବର୍ଷ କୋଉଠି, ଏବେ ତ ତତେ 64।
ହଁ, 20 ବର୍ଷ।
20 ବର୍ଷ ହେଇନଥିଲା, ମାନେ ବାହାଘର ପରେ ନା ବାହାଘର ପୂର୍ବରୁ?
ବାହାଘର ପରେ, 19 ବର୍ଷ ବାହାଘର ହେଲା ବାହାଘର।
କୋଉଠି ସେ ଫିଲ୍ମ କୋଉଠି ଦେଖିଥିଲୁ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ। ଆଉ ଜମା ଦେଖିନୁ? ଟୋଟାଲ କେତେ ଥର ଫିଲ୍ମ ଦେଖିଛୁ ହଲରେ?
କଲିକତା ଥରେ ଦେଖିଥିଲି, ଆଉ ଥରେ କେନ୍ଦ୍ରାପଡ଼ା।
କଲିକତା ବାପା ନେଇଥିଲେ ସେତେବେଳେ। ମାନେ କଲିକତାରେ ଥରେ ଦେଖିଥିଲା, ଆଜି ତିନି ଥରକୁ ପଡ଼ିବ। ଆଉ କେନ୍ଦ୍ରାପଡ଼ା ହଲରେ ଥରେ ପଡ଼ିଥିଲା।
ଏଥରକ।
କୋଉ ଫିଲ୍ମ ସବୁ ଦେଖିଥିଲୁ ହଲରେ, ମନେ ଅଛି?
କୋଉ କଥା?
ଜୋର କଜା କହିବୁ।
ରହିଥା, ମନେ ପଡ଼ିବ କ'ଣ ବା।
ତୁ ଆଉ ମନେ ପକେଇଲେ ଆଉ ଭୁଲିଗଲାଣି।
କହୁଥିଲି, ଆଉ ତାକୁ ମନେ ଭୁଲିଗଲି।
ଆଉ ବହୁତ ଦିନ ତଳେ ଦେଖିଥିଲା, ମାନେ ବହୁତ ଦିନ ପରେ, 50 ବର୍ଷ ତଳେ ଫିଲ୍ମ ଦେଖିଥିଲା। ମାନେ ବାପା କଲିକତାରେ ନେଇଥିଲେ, ଥରେ ଦେଖେଇଥିଲେ, ତାପରେ ଆଉ ଥରେ ଆମେ କେନ୍ଦ୍ରାପଡ଼ା ଦେଖିଥିଲା। ଆଜି ହେଉଛି ତାର ତୃତୀୟ ଥର। ମାନେ ଭୁବନେଶ୍ୱରରେ ଯୁଆଡ଼କୁ ବୁଲେଇ ନେଲା କହୁଛି, ମନା କରୁଛି। କିନ୍ତୁ ଆଜି କହିଲା ଟିକେ ଫିଲ୍ମ ଦେଖିବା କଥା ଯେତେବେଳେ କହିଦେଲି, କହିଲା ହଁ, ଟିକେ ଫିଲ୍ମ ଦେଖିବା, ସିନେମା ମାନେ ଟିକେ ତାର ଇଣ୍ଟରେଷ୍ଟ ହେଲା। କହିଲା ହଉ ଟିକେ ଯିବା। ତା ଦେହ ଖରାପ ଅଛି, ମେଡ଼ିକାଲ ଆସିଥିଲା ଦେଖିବା ପାଇଁ, ଚେକଅପ୍ ପାଇଁ। ତ ଆଜି ଆସିଛୁ ଟିକେ ଦେଖିବା ପାଇଁ, ଫିଲ୍ମ ଦେଖିବା ପାଇଁ ଆସିଛୁ ବିଗୁଲ ମୁଭି ଅନୁଭବର। ତ ଦେଖିବା, ଫିଲ୍ମ ହଲ୍କୁ ଯିବା, ଦେଖିବା କ'ଣ କେମିତି ଫିଲ୍ମ ହେଉଛି। ଫିଲ୍ମ ତ ଭିତରର କିଛି ଭିଡ଼ିଓ କରିହେବନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ତ ଭିତର ଓଭରାଲି ଦେଖିବା କ'ଣ କେମିତି ଅଛି ମହାରାଜା ସିନେମା ହଲ୍। ତ ଏଇଟା ତ ଦେଖୁଛନ୍ତି ତାର ବାହାର ଆଉଟ୍ ସାଇଡ଼୍ଟା। ଏଠି ସବୁ ଗାଡ଼ି ଅଛି, ଫୋର୍ ହ୍ୱିଲର ପାର୍କିଂ ଅଛି ଭିତରେ, ସେପଟରେ ବାଇକ୍ ପାର୍କିଂ ଅଛି, ଫ୍ରି ପାର୍କିଂ, ଫ୍ରିରେ ପାର୍କିଂ କରିପାରିବେ ବାଇକ୍। ଏପଟରେ ଗଡଜିଲା କଙ୍ଗ ଗୋଟେ ମୁଭି ଅଛି ଏପଟରେ ହଲିଉଡ଼ର। ତ ଏପଟରେ ଆମର ଅନୁଭବର ବିଗୁଲ, ଦେଖିବା କ'ଣ କେମିତି ଫିଲ୍ମ ଅଛି।
ମନ ଆକାଶ ନା।
ଏପଟରେ ରାଇଟ୍ ସାଇଡ଼୍ରେ ଆମର ଟିକେଟ୍ କାଉଣ୍ଟର ଏଇଟା। ମାନେ ଟିକେଟ୍ କରିକି ଅଫଲାଇନ୍ରେ, ଓଡ଼ିଆ ଫିଲ୍ମ ତ କେତେ ଦେଖୁନାହାନ୍ତି ଭୁବନେଶ୍ୱରରେ, ତ ଆରାମସେ ଇଜିଲି ମାନେ ଟିକେଟ୍ ଅଫଲାଇନ୍ରେ କଲେ ବେଟର୍ ହେବ ଓଡ଼ିଆ ଫିଲ୍ମର। କାହିଁକିନା ଅନଲାଇନ୍ରେ ଯଦି ଟିକେଟ୍ କରିବେ ତାହେଲେ 110, ମାନେ ଯେଉଁଟା ସବୁଠୁ ଲୋଏଷ୍ଟ ହେଉଛି 110, ତ ଆପଣଙ୍କୁ ଆହୁରି ମାନେ ଏକ୍ସଟ୍ରା 30 ଟଙ୍କା ଖଣ୍ଡେ ପଡ଼ିଯିବ ଅନଲାଇନ୍ ଚାର୍ଜେସଟା। ତ ମୁଁ ଭାବିଲି ଓଡ଼ିଆ ଫିଲ୍ମ ତ କେହି ଦେଖୁନାହାନ୍ତି, ତ ହଲ୍ରେ ଯାଇକି ବେଟର୍ ହେବ ଅଫଲାଇନ୍ରେ ଟିକେଟ୍ କଲା ପରେ। ତ ଅଫଲାଇନ୍ରେ ଆମେ ଟିକେଟ୍ କଲୁ, ପାଖାପାଖି ଆମର 60-70 ଟଙ୍କା ସେଭ୍ ହେଇଯିବ। ତ ଅନଲାଇନ୍ରେ ଯେତେବେଳେ ବଲିଉଡ଼ ମୁଭି ଦେଖିବେ, ତ ସେଠି ବଲିଉଡ଼ ମୁଭିରେ କ'ଣ ଟିକେଟ୍ଟା ମିଳେ ନା, ତ ଆଗରୁ ଆମେ ବୁକିଂ କରିଦିଉ ଅନଲାଇନ୍ରେ। ତେଣୁ ଓଡ଼ିଆ ମୁଭିରେ ସେମିତି କିଛି ନାହିଁ, ଆପଣ ପାଖରେ ଆସିବି ଟିକେଟ୍ ବୁକ୍ କରି ଆରାମସେ ଦେଖିପାରିବେ। ଏବେ ସବୁ ଅଲଗା ମୁଭି ଚାଲିଥିଲା, ସେ ମୁଭି ଦେଖିକି ଆସୁଛନ୍ତି। ହଲିଉଡ଼ର ଗୋଟେ ମୁଭି ପଡ଼ିଛି ଗଡଜିଲା କଙ୍ଗ, ସେଇଟା ଦେଖିକି ସବୁ ଏବେ ଆସୁଛନ୍ତି। ବୋଉ ଏଠି କୁରକୁରି ଧରି ଠିଆ ହେଇଛି। ଏଇଟା କ'ଣ ଧରିଛୁ ବୋଉ?
କୁରକୁରି ଧରିଛି।
କ'ଣ?
ଫିଲ୍ମ ଦେଖିବୁ, ମଝିରେ ଟାଇମ୍ ପାସ୍ କରିବୁ।
ଟାଇମ୍ ପାସ୍ କରିବୁ ଟିକେ ଆଉ।
ଟାଇମ୍ ପାସ୍ କରୁଛି, ତା ଦେହରେ ଖାଇବୁ ଆଉ।
ଏଇଠି ସବୁ ଲୋକମାନେ ଫେରୁଛନ୍ତି ଗଡଜିଲା କଙ୍ଗ ଦେଖିକି। ତ ଏବେ ବହୁତ ହିନ୍ଦୀ ବୁଝିପାରିବନି, ତେଣୁ ଓଡ଼ିଆ ଫିଲ୍ମ ଦେଖିବ। ଅନୁଭବର ଉପରେ ମରା ହେଇଛି ବିଗୁଲ, ସେ ମୁଭିଟା ଦେଖିବୁ। ଏବେ ସବୁ ଫେରୁଛନ୍ତି ଲୋକମାନେ ଦେଖିକି, ହଲିଉଡ଼ ମୁଭିଟା ଦେଖି ଫେରୁଛନ୍ତି। ଏବେ ଆମେ ଯିବୁ ଦେଖିବୁ ଅନୁଭବ ଭାଇର ବିଗୁଲ ଦେଖିବୁ। ଓଡ଼ିଆ ଫିଲ୍ମଟେ ଦେଖି ପୁରା ବହୁ ଖୁସି ହେଇଯିବ ଓଡ଼ିଆ ଫିଲ୍ମ ଦେଖି, କାହିଁକିନା ସେ ତ ବୁଝିପାରିବନି ନା ହିନ୍ଦୀ। ତ ତେଣୁ ଓଡ଼ିଆ ଫିଲ୍ମଟାକୁ ଟିକେ ଦେଖିବାକୁ ଆଣିଛୁ ଆଜି। ବିଗୁଲ ଦେଖିବ, ଅନୁଭବ ଭାଇର ଫିଲ୍ମଟା ଦେଖିବ, କ'ଣ କେମିତି ହେଇଛି ଦେଖିବ। ଆଜି କ'ଣ ପୁରା କେତେ ଖୁସି ଲାଗୁଛି? ଆଜି ଆଇଛୁ, ବହୁତ ଦିନ ତଳେ ଆଇଛୁ।
ଆଜି ବହୁତ ଖୁସି ଆଉ।
କେତେ ଖୁସି?
ଆଣିକି ଏତେ ଦିନ ହେଲା, ବହୁତ ଖୁସି।
ଆଜି ମାନେ ଫିଲ୍ମର ହିରୋ କିଏ ଜାଣିଛୁ?
ଆଉ କହିଲା ଅନୁଭବ।
ଅନୁଭବରେ କେତେ ଫିଲ୍ମ ଆଗରୁ ଦେଖିଛୁ?
ହଁ, ସେଇ ଗୋଟାଏ ତ ଦେଖିଥିଲି, ତା ଦେହରେ ଥବ କ'ଣ ତା ମନ ଅଛି ଏତେ।
ଅନୁଭବକୁ ତୁ ଭୋଟ ଦେଇଛୁ ତା ଶଙ୍ଖ ଚିହ୍ନରେ, ଆମର ଏମପି ସିଏ କେନ୍ଦ୍ରାପଡ଼ାର, ଜାଣିଛୁ ନା ଜାଣିନୁ? ଏବେ ପ୍ରିଭିୟସ୍ ଶୋଟା ସରିଲା ହଲିଉଡ଼ର, ତ ଏବେ ଆମର ଏଣ୍ଟ୍ରି ହେବ। ବୋଉ ଏବେ ଠିଆ ହେଇଛି, ଆମେ ଭିତରକୁ ଯିବୁ। ଏବେ 5ଟାରେ ଷ୍ଟାର୍ଟ ହେଇଯିବ ଓଡ଼ିଆ ମୁଭି, ତ ଏବେ ଆମେ ଏଣ୍ଟ୍ରି କରିବୁ ଭିତରକୁ। ତ ଚାଲ ଭିତରକୁ ଚାଲିଯିବା, ଭିତରକୁ ଯିବା। ଏଟା ଖୋଲିକି ଚାଲ, ଭିତରକୁ ଚାଲ। ପେଲେ ପେଲେ, ତ ପଛକୁ ପେଲେ, ଚାଲ।
ସବୁ ୱେଟିଂ ହେଇଛି ମହାରାଜା ସିନେମା ହଲ୍ର, ମାନେ ମୁଭି ପୂର୍ବରୁ ସବୁ ଏଠି ୱେଟିଂରେ ବସିପାରିବେ। ଏପଟେ ସବୁ ଦୋକାନ ଅଛି, ଏପଟରେ କିଛି ଜିନିଷ ବି କିଣି ହେବ। ଏଠି ବିଗୁଲ ମୁଭି ମରା ହେଇଯାଇଛି। ଆସ ଯିବା, ଆସ, ଟାଇମ୍ ହେଇଗଲା। ସେଠି ଚଢ଼ିବାକୁ ପଡ଼ିବ ଆସ୍ତେ ଆସ୍ତେ। ସେଠି ପାରିବୁ? ଚଢ଼ି ପାରିବୁ? ସେଠି ଚଢ଼ି ପାରିବୁ? ସେଇ ଚଢ଼ିବାକୁ ପଡ଼ିବ। ଏପଟେ ଭିତର ମହାରାଜା ସିନେମା ହଲ୍ର ଭିତରଟା ଏଟା ପୁରା ଏଣ୍ଟ୍ରାନ୍ସ। ତାପରେ ସେଠି ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଏପଟେ ସବୁ ଲାଗିଛି, ଯେଉଁ ସବୁ ଫିଲ୍ମ ଲାଗିଛି ଏବେ ସେସବୁର ପୋଷ୍ଟର ଲାଗିଛି। ବିଗୁଲ ହେଇ ଲାଗିଛି ଏଠି। ଗୋଟେ କ୍ରିଉ ପଡ଼ିଛି ଏପଟରେ, ଗଡଜିଲା କଙ୍ଗ। ବୋଉ ଦେଖୁଛୁ? ବୋଉ ଦେଖୁଛୁ ସବୁ ତ? ଏଇଟା କ'ଣ? ଆ ଭିତରେ ଏଇଠି କ'ଣ ଫିଲ୍ମ ଚାଲିବ? ଏଇଠି କ'ଣ ଫିଲ୍ମ ଚାଲିବ?
ହଁ, ଏଇଠି।
ଆଉ ଉପରକୁ ଯିବାକୁ ପଡ଼ିବ ଆହୁରି, ଏଇ ଉପରକୁ ଚାଲ ଯିବା, ଚାଲ।
ହଁ, ସେଠି ପଚାରୁଛି।
ସେଠି ଉପରେ ଆସ୍ତେ ଆସ୍ତେ ଚଢ଼ି ଚଢ଼ି ଯିବା। ଆଉ ଦେହ କ'ଣ ହେଇଯିବ?
ନା।
ଏତିକି ପାହାଚ ତ। ଆଉ ରଙ୍ଗ ଦିଆ ହେଉଛି, ସବୁ କାମ ହେଉଛି। ଏପଟେ ଦେଖିନି ଗୋଟେ କାମ ହେଉଛି, ରଙ୍ଗ ଦିଆ ହେଉଛି, ରଙ୍ଗ ରଙ୍ଗ ବାସୁଛି।
ଟିକେ।
ଏଇଟା ହେଉଛି ଲାଇଟ୍ ଲାଗିଲେ ଭଲ ଲାଗିବ। ଆଉ ହ୍ୱାଇଟ୍ କଲର୍ ଅଛି, ଯେଉଁ ଲାଇଟ୍ ପଡ଼ିବ ସେଇ ଲାଇଟ୍ ଦେଖାଯିବ। ଆଉ
ଉପରେ ବସି ଦେଖିବା ନା?
ହଁ, ଉପରେ ପୁରା ବସି ଦେଖିବା। ଆଉ ସେଠି ପାହାଚ ହେଇଛି ଉପରେ।
ଏଇ ଚାଲିବ।
ହଁ, ନା, ଏଠି ଚାଲିବନି ଭାଇ, ଇଏ କିଛି ନୁହଁ, ଚାଲୁନୁ ଭିତରେ ଆହୁରି ଦେଖିବୁ। ଇଏ କିଛି ହେଇନି, ଇଏ ବାହାର ସାଜସଜାଟା କିନ୍ତୁ ଏଇଟା ବାହାରଟା କେମିତି ଭଲ ଲାଗିବ ଲୋକଙ୍କୁ ଦେଖିବା ପାଇଁ ସେସବୁ ଜିନିଷ କରୁଛନ୍ତି। ହେଲା, ଏପଟରେ ପହଞ୍ଚିଗଲୁ ଏଥର। ଏଇଟା ଖୋଲ, ଭିତରୁ ଚାଲେ। ଏଇଟା ହେଉଛି ଏଣ୍ଟ୍ରି ଆର ଭିତର ଚାଲେ। ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି? କୋ ସେଇପଟେ ଚାଲିବ ଭାଇ।
This is Dolby Atmos, the world's first object-based cinematic audio.
ସେ ଚାଲିବ ସେଇପଟରେ, ଏଇଠି ଚାଲିବ। ବସିବା।
With powerful moving audio that transcends from channels
A 1 3 ତଳଟା ଆଉ ତା ଧରି ଧରି ଆଣ।
to moving around you with pinpoint accuracy.
ହଁ, ବୋଉ ଡର ମାରୁଛି କି?
ନା ବା, ଡର କାହିଁ ମାରିବ?
ଡର ମାରୁଛି ଯଦି କହ ପଳେଇଆ।
ଡର କାହିଁ ମାରିବ?
ସାଉଣ୍ଡ ଏଜର ହଉଛି, ଡର ମାରୁଛି?
ନା।
ହେଁ, ଆଉ କ'ଣ film କେତେ ଦିନ ପରେ ଆଜି ଫିଲ୍ମ ଦେଖୁଛୁ?
Right now, you're listening to where cinematic audio has been.
କେତେ ଦିନ ପରେ ହଲକୁ ଆଇଛୁ?
50 ବର୍ଷ ତଳରେ ଆଉ।
Because we're so used to hearing sound this way, you might notice that it is only a fraction of what its potential.
50 ବର୍ଷ ତଳେ ଯାଇଥିଲୁ, ଆଜି ଆଉଛୁ। କ'ଣ ଭଲ ଲାଗୁଛି? ଚାଲିଲାଣି film. film ହେଇନି, ଏଇ ଫିଲ୍ମ ଦେଖିବ ନା କ'ଣ? ବୁଝିପାରୁଛୁ କ'ଣ କଣ କହୁଛି? ବୁଝିପାରୁଛୁ?
But what if sound could be
ହଁ, ବୁଝିପାରିଲି।
ଏଁ, କ'ଣ ବୁଝୁଛୁ କହିଲୁ?
extraordinary again?
କହିଲେ
ଆଗରେ ଆଗରେ ଆଗରେ। ଏ ସୁପ୍ରିୟା, ସୁପ୍ରିୟା ଆସିଛି, ସୁପ୍ରିୟା ଆସିଛି। Sir, sir, ma'am, Bigul 1 ଏତେ ଭଲ ହେଇଛି, ବିଗୁଲ 2 କେବେ ଆସିଛି?
ଆଗେ ୱାନ୍ଟା ଏଇଟା ସବୁ ଅଡିଏନ୍ସ ମାନଙ୍କ ଉପରେ ଦାୟିତ୍ୱ ରହିଲା। ବିଗୁଲ 1 ଯେମିତି ସୁପର ହିଟ୍ ହବ, ଯଦି ହେଲା ବିଗୁଲ 2 ଡେଫିନେଟଲି ଆସିବ। ବିଗୁଲ 1।
ଆମେ ପୁରା ୱେଟ୍ କରି ରହିଛୁ। ସାର୍, ବହୁତ ସୁପର ହିଟ୍ ହେଇଛି ଫିଲ୍ମ। ଫିଲ୍ମ ବିଷୟରେ କ'ଣ କହିବେ?
ଫିଲ୍ମ ବିଷୟରେ କେହି କହିବେନି, ଦର୍ଶକ କହିବେ, ମୁଁ କିଛି କହିବିନି। ଆମେ ତ ବନେଇଛୁ, ଦର୍ଶକଙ୍କ ଉପରେ ଏବେ ସବୁ କିଛି।
ବିଗୁଲ 2 କେବେ ଆସିଛି ସାର୍?
ଦର୍ଶକ ଏଇଟାକୁ ଯଦି ୱାନ୍ଟାକୁ ହିଟ୍ କରେଇଦେବେ, ତାହେଲେ ଟୁ ନିଶ୍ଚୟ ଆସିବ।
ଫିଲ୍ମ ଭଲ ଲାଗିଲା? ଫିଲ୍ମ ସରିଲା,
ବଢ଼ିଆ ଲାଗିଲା।
ଆଉ କ'ଣ? ଏ ମହାରାଜା ଫିଲ୍ମ ହଲ୍ ଆଗରେ ବର୍ତ୍ତମାନ ଫିଲ୍ମ ସରିଲା। ଫିଲ୍ମ କ'ଣ ଭଲ ଲାଗିଲା ଫିଲ୍ମ ତ?
ହଁ।
ଫିଲ୍ମ ସରିଲା ଏବେ। ଫିଲ୍ମ ବିଷୟରେ ଦେଖିଲୁ, ଫିଲ୍ମ ବିଷୟରେ କ'ଣ କହ?
ହଁ,
ଫିଲ୍ମ ଭଲ ଲାଗିଲା ନା ନାହିଁ?
ଭଲ ହେଲା।
କିଏ ସବୁ ହିରୋ ହିରୋଇନ୍ ଆସିଥିଲେ ଦେଖିଲୁ? ଫିଲ୍ମର ହିରୋ ଯିଏ, ଫିଲ୍ମର ହିରୋ ଆସିଥିଲେ, ହିରୋଇନ୍ ଆସିଥିଲେ।
ହଁ।
ଫିଲ୍ମ ଫାଇନାଲି ସରିଛି, ସବୁ ଲୋକମାନେ ଫିଲ୍ମ ଦେଖି ଆସିଲେ।
ହଁ।
ଫିଲ୍ମ ଭଲ ହେଇଛି ପ୍ରାୟ। ତ ଏଣ୍ଡରେ ଆମର ସୁପ୍ରିୟା ମ୍ୟାଡ଼ାମ୍ ଆସିଥିଲେ, ଯେ ହିରୋଇନ୍ ଥିଲେ ଫିଲ୍ମର, ଆଉ ହିରୋ ଥିଲେ ଯିଏ, ସିଏ ମଧ୍ୟ ଆସିଥିଲେ। ବୋଉ ସେଲ୍ଫି ଉଠେଇଲା ତାଙ୍କ ସହିତ।
ଫଟୋ ଉଠେଇଛି ହିରୋ ହିରୋଇନ ସହିତ। ଖୁସି ଲାଗୁଛି ତ ଫଟୋ ଉଠେଇଲୁ?
ହଁ, ଫଟୋ।
ଭୁବନେଶ୍ୱର ଆସିଲୁ, ଫିଲ୍ମ ଦେଖିଲୁ, ହିରୋ ହିରୋଇନ ବି ସାଙ୍ଗରେ ଦେଖିଲୁ।
ଦେଖିବି ଫଟୋ ଉଠେଇ।
ମାନେ ଦି ଆଡୁ କାମ ହେଲା, ଫିଲ୍ମ ବି ଦେଖିଲୁ, ସତରେ ବି ତାଙ୍କୁ ଦେଖିଲୁ।
ହଁ।
ନା ନାଇଁ? ଆଉ କୋଉଦିନ ଆସି ଦେଖିବୁ ଫିଲ୍ମ?
ଆଉ କୋଉ ସୁବିଧା ହବ କେତେବେଳେ।
କେନ୍ଦ୍ରାପଡ଼ା ଯୋଉ ଦେଖିଥିଲୁ, ଏମିତିଆ ହଲ?
ନା, ଏମିତି।
ଏମିତିଆ ଲୋକ, ଏମିତିଆ ହଲ୍ ଥିଲା କେନ୍ଦ୍ରାପଡ଼ାରେ?
ଆଗେ ଏମିତି କୋଉଠି ଫୋନ୍ ଥିଲା, ଇଏ କଥା।
ସିଏ ଯୋଉ ଦିଟା ଫିଲ୍ମ ଦେଖିଥିଲୁ, ଇଏ ଫିଲ୍ମ କ'ଣ, ଇଏ ଫିଲ୍ମ କୋଉ ଟାଇପ୍ର, ସେଇ ଟାଇପ୍ର କୋଉ ଟାଇପ୍ର ଫିଲ୍ମ ଦେଖିଥିଲୁ?
ଇଏ ଭଲ ନା ଆଉ, ସେତେବେଳେ କ'ଣ ଫୋନ୍ ଥିଲା, ଫୋନ୍ ଫଟୋ ଉଠେଇବେ ନା କ'ଣ କରିବେ?
ଏ ହିରୋ ହିରୋଇନ ବି ସାଙ୍ଗରେ ଦେଖିଲୁ?
ହଁ, ନା, ଏଠି ସବୁ ଦେଖିଲୁ।
ସେତେବେଳେ ହିରୋଇନ ଦେଖିବା ସ୍ୱପ୍ନ।
ଏଠି ଦେଖିଲୁ, ତାକୁ ନିଜେ ଦେଖିଲୁ, ତାକୁ ନିଜେ।
ସବୁ ଦେଖିଲୁ। ତ ଫାଇନାଲି ଭିଡ଼ିଓଟିକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thank you.